ଆଜି ପ୍ରଭୁ ସମସ୍ତଙ୍କୁ ଦେଖା କରିବା ପାଇଁ ପୁରା ବଡ଼ଦାଣ୍ଡକୁ ପଳେଇ ଆସିଛନ୍ତି। ଆମେ ବି ବହୁତ ସକାଳୁ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଚାରିଦ୍ୱାର ଯାହା ହଉ ଖୋଲା ହେଇଗଲା, ବହୁତ ବହୁତ ଜଗନ୍ନାଥଙ୍କ କୃପାରୁ ଚାରିଦ୍ୱାର ଖୋଲା ହେଇଗଲା। ଲୋକମାନେ ବହୁତ ଖୁସି ହଉଛନ୍ତି। ଯୋଉ ଠେଲା ପେଲାରେ ଲୋକମାନେ କଷ୍ଟ ପାଇକିରି, ଯୋଉ ବୁଢୀ ଲୋକମାନେ ହଉ ବା ଆମେମାନେ ହଉ, 4-5 ଘଣ୍ଟା ରହି ରହିକି ଅପେକ୍ଷା କରି ଦେଖା କରୁଥିଲୁ। ବର୍ତ୍ତମାନ ଚାରିଦ୍ୱାର ଖୋଲା ହେଇଗଲା, ଆମେ ଖୁସିରେ ଆନନ୍ଦରେ ଯାଇପାରୁଛୁ ଏବଂ ଦେଖି ବି ପାରୁଛୁ। ଆଜି ସ୍ନାନ ତ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଜି ଜଗନ୍ନାଥ ଆଜି ସମସ୍ତଙ୍କୁ ଦେଖା କରିବା ପାଇଁ, ଆଜି ସବୁ ଭକ୍ତମାନଙ୍କୁ ଦେଖା କରିବା ପାଇଁ ଆଜି ବଡ଼ଦାଣ୍ଡକୁ ଓହ୍ଲେଇକି ଆସିଛନ୍ତି। ଆମେ କହିପାରୁନୁ, କୋହ ବାହାରି ଆସୁଛି। ଆମେ ବି ସକାଳୁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରା ଆସିଛୁ। ବହୁତ ବଢିଆ, ଆଖି ବି ଛଳଛଳ ହେଇଯାଉଛି, ମୁଁ କହିପାରୁନି। ଆଉ ବହୁତ ଖୁସି ଲାଗୁଛି, ବହୁତ ନିଆରା ଅନୁଭୂତି। ଯିଏ ହୃଦୟରେ ସ୍ପର୍ଶ କରୁଛି ନା ଜଗନ୍ନାଥ କଣ, ତାଙ୍କ ମହିମା କଣ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେତେ ହୃଦୟଙ୍ଗମ କରିଛନ୍ତି ପ୍ରଭୁଙ୍କ ଉପସ୍ଥିତି?
ବହୁତ ହୃଦୟଙ୍ଗମ କରୁଛୁ। ଆଜି ନୁହେଁ, ବର୍ଷ ବର୍ଷ କାଳ ହୃଦୟଙ୍ଗମ କରୁଛୁ ଯେ ଜଗନ୍ନାଥ ଅଛନ୍ତି। ଏମିତି କିଛି ହେଇଛି, ହଠାତ୍ ଏତେ ଜୋର ଖରା ହେଇଥିବ, ହଠାତ୍ କରି ବର୍ଷା ହେଇଯାଉଛି, ଲୋକମାନେ ତ୍ରାହି ପାଉଛନ୍ତି ବର୍ଷାରୁ। ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି। ଜଗନ୍ନାଥ ଇଚ୍ଛା କରୁନାହାନ୍ତି ବେଳେବେଳେ ମୁଁ ରଥକୁ ଯିବି, ମୋ ଭକ୍ତମାନଙ୍କୁ ଦେଖିବି, ରହୁଛନ୍ତି, ଯାଉନାହାନ୍ତି। ତା ବି ଆମେ ଏକ୍ସପିରିଏନ୍ସ କରିଛୁ। ଆମେ ଜଗନ୍ନାଥଙ୍କୁ ଦେଖିପାରୁନୁ ଗହଳିରେ, ହଠାତ୍ କିଏ ଗୋଟେ ଲୋକ ଆସିକି ଆମକୁ ହେଲ୍ପ କରୁଛି, ଭିଡ଼ି ନେଇଯାଉଛି ଗହଳି ଭିତରୁ, ଆମକୁ ଆସନ୍ତୁ ଆସନ୍ତୁ ଏଇଠୁ ଦେଖିବେ। ଦେଖିଲେ ହଠାତ୍ ସେ ଲୋକକୁ ଆମେ ଦେଖିବାକୁ ପାଉନୁ ବି। ସେ ବି ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ହଁ, ନିଶ୍ଚିତ, ଏଇଟା ତ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ନା। ସମସ୍ତେ ବହୁତ ୱାର୍ଲଡ ୱାଇଡର ଲୋକ, ବହୁତ ଲୋକ ଦେଖୁଛନ୍ତି ଜଗନ୍ନାଥ। ସମସ୍ତଙ୍କୁ ଦେଖା କରିବାକୁ ବାହାରକୁ ଆସନ୍ତି, ତାକି ଭାରତ କଣ, ଇଣ୍ଡିଆ ବାହାରେ ବି ଲୋକ ଦେଖୁଛନ୍ତି ଯେ କୋଉ ଭଳିଆ ଜଗନ୍ନାଥଙ୍କର ପୂଜା ପଦ୍ଧତି କୋଉ ଭଳିଆ, କେମିତି ଠାକୁର କେମିତି ବାହାରକୁ ଆସୁଛନ୍ତି, ରଥରେ କେମିତି ଯାଉଛନ୍ତି, ଆଉ ସ୍ନାନରେ କେମିତି ଗାଧଉଛନ୍ତି, 108 ଗରାର ପାଣି ଆସୁଛି, କେମିତି ଗାଧଉଛନ୍ତି ଲୋକମାନେ। ସବୁ ବାହାର ଲୋକ ବି ଦେଖୁଛନ୍ତି, ମାନେ ଜାଣୁଛନ୍ତି ଆମ ସଂସ୍କୃତି କଣ, କଳା କଣ, ପରମ୍ପରା କଣ, ଲୋକ ଜାଣୁଛନ୍ତି, ବହୁତ ଖୁସି ହଉଛନ୍ତି।
ୟାପରେ ଭକ୍ତମାନେ ବି କଷ୍ଟ କଥା କହନ୍ତି କି ଠାକୁରଙ୍କ ଦର୍ଶନ କରିହେବନି ମନ୍ଦିରରେ, ଠାକୁରଙ୍କୁ ଜ୍ୱର ହେଇଛି, କଷ୍ଟ ଲାଗେ?
ହଁ, ନିଶ୍ଚିତ ଲାଗେ। କିନ୍ତୁ ତାର ଆଉ ଗୋଟେ ବି ଉପାୟ ଅଛି। ଆପଣ ଅଲାରନାଥ ଯାଆନ୍ତୁ, ସେଠି ବି ଜଗନ୍ନାଥ ସାକ୍ଷାତ ଆପଣଙ୍କୁ ଦର୍ଶନ ଦେବେ ଯେ ମୁଁ ଏଇଠି ଅଛି, କୁଆଡ଼େ ବି ଯାଇନି, ମୁଁ ଏଇଠି ଅଛି, ମତେ ଦେଖା କରିବା ଆସ। ମୁଁ ବି ମଣିଷ, ମତେ ବି ମଣିଷ ଭଳିଆ ଜ୍ୱର ହୁଏ, ମତେ ବି ମଲମ ଲଗା ହୁଏ, ମତେ ବି ଔଷଧ ଦିଆ ହୁଏ, ମୁଁ ବି ଭଲ ହୁଏ। ତେଣୁ ମୁଁ ବି ତୁମ ଭଳିଆ ମଣିଷ, ଆଉ ମତେ ଦେଖା କରିବା ଅଛି, ମତେ ଅଲାରନାଥ ଆସନ୍ତୁ, ମତେ ସେଇଠି ଦେଖନ୍ତୁ, ମୁଁ ସବୁଠି ଅଛି। ଆପଣ ତମେ ମାନେ ଯୋଉଠି ଚାହିଁବ ମୁଁ ସବୁଠି ଅଛି।